ମା ମାନେ ସତ କହୁଛନ୍ତି, ଜଗା ପ୍ରଧାନଙ୍କର ଗୋଟେ ଲୋକପ୍ରିୟତା ଅଛି?
ଆଜ୍ଞା, ଲୋକପ୍ରିୟତା ଅଛି ନିଶ୍ଚିନ୍ତ।
କ'ଣ ପାଇଁ ଜଗା ପ୍ରଧାନ ଲୋକପ୍ରିୟ?
ସେ
ଯଦି ଲୋକପ୍ରିୟ ତାହେଲେ 15 ବର୍ଷ ହେଲା ହାରୁଛନ୍ତି।
ହାରୁଛନ୍ତି ମାନେ ଲୋକମାନେ ବିଜେଡ଼ି ବିଜେଡ଼ି, ଚାଉଳ ମୋଦି ସରକାର ଦେଉଛନ୍ତି ସିଆଡ଼େ ସେଣ୍ଟରରୁ, ଏମାନେ ଜାଣୁନାହାନ୍ତି। ଇଏ କହୁଛନ୍ତି ଯେ ନବୀନ ସରକାର ଦେଉଛନ୍ତି। ଏଇସବୁ ପାଇଁ ଭୁଲ ଭାଲ ଧାରଣାରେ ସେ 15-20 ବର୍ଷ ହେଲା ଜିତି ଆସିଛନ୍ତି। ଆଉ ଏବେ ବର୍ତ୍ତମାନ ଜଗନ୍ନାଥ ପ୍ରଧାନ ଆସିବେ, ମୋଦି ବି ଆସିବେ।
ଏଥରକ 2024ରେ ବିଜେପିର ଜନସମ୍ପର୍କ ପଦଯାତ୍ରା ଭୁବନେଶ୍ଵର ମଧ୍ୟ ନିର୍ବାଚନ ମଣ୍ଡଳୀର 28 ନମ୍ବର ୱାର୍ଡରେ ଚାଲୁଛି। କିଛି ମା ଏବଂ ମାଉସୀମାନେ ଆମ ସହିତ ଯୋଡ଼ି ହେଇଛନ୍ତି। ଆମେ ପ୍ରଥମ ଥର ଦେଖୁଛୁ ବିଜେପିକୁ ଏଭଳି ଏକ ଲୋକ ଜନସମ୍ପର୍କର ପଦଯାତ୍ରାରେ ସମର୍ଥନ ମିଳିବାଟା। ମା ମାନଙ୍କୁ ପଚାରିବା, ସେ ସିଧାସଳଖ ଭାବରେ ଯେତେବେଳେ ଏଠି ନବୀନ ସରକାରଙ୍କର ଶାସନ ଚାଲିଛି, ସେମାନେ ଆଗକୁ ଆସିଛନ୍ତି, ବିଜେପି ପାଇଁ କାମ କରୁଛନ୍ତି, ବିଜେପି ପାଇଁ ତାଙ୍କର ରାଲିରେ ମଧ୍ୟ ଶାସନ ରାଲିରେ ମଧ୍ୟ ଅଛନ୍ତି। ମାଉସୀ, ଆପଣଙ୍କ ନାଁ କ'ଣ?
ମୋ ନାଁ ମିନତୀ ନାୟକ।
ମିନତୀ ନାୟକ।
ହଁ, 28 ନମ୍ବର, ନୟାପଲ୍ଲୀ ଶବର ସାହିର।
କେଉଁ ୱାର୍ଡର ଆପଣ ମାଉସୀ? 28 ନମ୍ବର ୱାର୍ଡର ଆପଣ। ଆଚ୍ଛା, ଏବେ ଆଜିର କାର୍ଯ୍ୟକ୍ରମ କ'ଣ ମାଉସୀ?
ଆଜିର କାର୍ଯ୍ୟକ୍ରମ ପଦଯାତ୍ରା କରୁଛୁ ବିଜେପି ପଦ୍ମ।
କ'ଣ କହୁଛୁ, କ'ଣ ପାଇଁ ଆପଣ ଜଗାବାବୁଙ୍କ ସାଙ୍ଗରେ ପଦଯାତ୍ରା କରୁଛନ୍ତି?
ଏଇ ଭୋଟ ପାଇଁକା ଆଉ କ'ଣ
ଭୋଟ ପାଇଁକା। ଆଚ୍ଛା, ଜଗା ପ୍ରଧାନ କ'ଣ ଭଲ ନେତା?
ଆମେ କହିପାରିବୁନି ଭଲ ନେତା କି ନାହିଁ, କିନ୍ତୁ ଆମ ସିଏ ମୋଦି ସାର୍ଙ୍କ ପାଇଁକା ଲାଗିଛନ୍ତି, ଯାଉଛନ୍ତି ବୋଲି ପଦଯାତ୍ରା।
ଓ, ମୋଦିଙ୍କ ପାଇଁ ବାହାରୁଛନ୍ତି ବୋଲି ଆପଣ ବାହାରୁଛନ୍ତି।
ହଁ, ଆମେ ବାହାରୁଛୁ।
ଆପଣଙ୍କ ନାଁ ମାଉସୀ?
ମୋ ନାଁ ସୁମତି ଦିଗାଲ।
ଆଚ୍ଛା ମାଉସୀ, ମୋଦି କ'ଣ ସବୁ କରିଛନ୍ତି,
ମୋଦି ସବୁ ଜିନିଷ ଦେଉଛନ୍ତି ଆଉ।
କ'ଣ ଦେଇଛନ୍ତି କହିଲେ ମୋଦି?
ହଁ, ଚାଉଳ ଦେଇଛନ୍ତି, ସବୁ ଜିନିଷ ଦେଉଛନ୍ତି। ଆଉ ମୋଦି ତ ସରକାରୀ ନଦେଲେ ନବୀନ କେଉଁଠୁ ଦେବ?
ଆଉ ଗ୍ୟାସ୍ ବି ଦେଇଛନ୍ତି।
ଗ୍ୟାସ୍ ବି ଦେଇଛନ୍ତି, ସବୁ ଆମେ ପାଇଛୁ।
ଆଚ୍ଛା, ଜଗା ପ୍ରଧାନ ତମ ପାଖକୁ ଆସନ୍ତି?
ହଁ, ଆସନ୍ତି।
ଭଲରେ ମନ୍ଦରେ ସିଏ ଆପଣଙ୍କର ଠିଆ ହୁଅନ୍ତି?
ହଁ, ଠିଆ ହୁଅନ୍ତି, ଠିଆ ହୁଅନ୍ତି।
ହଁ, ଭଲ ନେତା ସିଏ।
ହଁ, ନା,
ମିଟିଂରେ ଆସନ୍ତି ଆଉ।
ଏଥର ଯଦି ଭୋଟ ହେଲା ଆପଣ ଜଗା ପ୍ରଧାନ ଭୋଟ ଦେବେ?
ଭଲ ନେତା। ହଁ, ଭୋଟ ଦେବୁ ନିଶ୍ଚୟ।
ନିଶ୍ଚିନ୍ତ ଭାବରେ। ମାଉସୀ, ଆପଣଙ୍କ ନାଁ କ'ଣ?
ମୋ ନାଁ ଖତି ବେହେରା।
ମାଉସୀ, ଜଗା ପ୍ରଧାନଙ୍କୁ ଚିହ୍ନିଛନ୍ତି ଆପଣ?
ହଁ, ଭଲ ନାଇଁ, ଭଲ।
ଭଲ ନେତା? ଭଲ।
ସେ ସବୁ କଥାରେ ଯେତେବେଳେ ଡାକୁଛୁ ସବୁ କଥାରେ ଆସି ଠିଆ ହେଉଛନ୍ତି, ଆମକୁ ସାହାଯ୍ୟ କରୁଛନ୍ତି।
ସବୁ କଥାରେ ଠିଆ ହେଇଛନ୍ତି ଆଉ।
ଆଚ୍ଛା, କ'ଣ କ'ଣ ସବୁ କଥାରେ ଠିଆ ହେଉଛନ୍ତି?
ସବୁ କଥାରେ ଟିକେ ନିକେ ଜିନିଷରେ, କେଉଁ ଜିନିଷରେ, କାର୍ଯ୍ୟକ୍ରମରେ ସବୁଥିରେ ସିଏ ଆସୁଛନ୍ତି ଆଉ ଡାକିଲେ ମାନେ ସେ ଠିଆ ହେଉଛନ୍ତି।
ତାମାନେ ଜଗା ପ୍ରଧାନ ଗୋଟେ ଭଲ ନେତା ନା? ଆମେ ଦେଖୁଛେ ଜଗା ପ୍ରଧାନଙ୍କର ଗୋଟେ ଯେଉଁ ଲୋକପ୍ରିୟତାଟା, କ୍ରେଜ୍ଟା ବଢ଼ିଛି। ଆଜ୍ଞା, ଆପଣ ପରିଚୟ? ଆଜ୍ଞା ମା, ଆପଣ ପରିଚୟ?
ହଁ, ହୀରା ନାୟକ।
ଆଚ୍ଛା, କ'ଣ କହୁଛନ୍ତି, ଜଗା ବାବୁ ଯେଉଁ ଆସିଛନ୍ତି ପଦଯାତ୍ରା କରିବା ପାଇଁ, ଆକ୍ଚୁଆଲି ଆପଣ ଦେଖୁଛି ଲୋକମାନେ ସବୁ ଅଛନ୍ତି, ସମର୍ଥନ ବି ମିଳୁଛି, କ'ଣ ପାଇଁ? ମାନେ ଏଠି ତ ବର୍ତ୍ତମାନ ଚାଲିଛି ସରକାର
ଜଗା ପ୍ରଧାନ ଗୋଟେ ଭଲ, ମାନେ ବହୁତ ଭଲ ନେତା, ଆମେ ଜାଣିଛୁ ଆଗରୁ ବି, ଏବେ ବି ସେ ବହୁତ ମାନେ ସମାଜ ପାଇଁ ବହୁତ ଭଲ କାମ କରୁଛନ୍ତି। ତାପରେ ଆମେ ଯାହା ଅସୁବିଧା ସମୟରେ ବି ସବୁବେଳେ ଆସିକି ଆମ ପାଖରେ ଛିଡ଼ା ହେଉଛନ୍ତି। ଆମର ମାନେ କହୁଛୁ ମୋଦି ସରକାର ପାଇଁ, ମୋଦି ସରକାର ଯିଏ ଆମକୁ ବହୁତ ସାହାଯ୍ୟ କରୁଛନ୍ତି। କିନ୍ତୁ ଏବେ ଯେଉଁ ନେତା ମାନେ ବିଜେଡ଼ି ନେତା, ହଁ, କୌଣସି କଥା ଆମର ବୁଝୁନାହାନ୍ତି।
ଯେକୌଣସି ଦଳର ବି
ଆମେ ବାରମ୍ବାର ଦୌଡ଼ି ଦୌଡ଼ି ଆମ ଗାଁର ମାନେ ରାସ୍ତାଘାଟ କାମ କହିଲେ ବି ସେ କୌଣସି କଥା ବୁଝିଲେନି, ଆଜି ଯାଇ ବି କିଛି ବୁଝୁନାହାନ୍ତି। ସେଥିପାଇଁ ବାରମ୍ବାର ଆମେ ତାଙ୍କ ଘରକୁ ଯାଉଛୁ, ହେଲେ ବି ସେ ଆମର କୌଣସି କଥା ବୁଝୁନାହାନ୍ତି। ଆମେ ଭାବୁଛୁ ଆମେ ନେତା ଚେଞ୍ଜ କରିବାକୁ ଦରକାର, ବଦଳାଇ
ସେଇ ଯେଉଁ ଚେଞ୍ଜ କରିବାକୁ ଚାହୁଁଛନ୍ତି। ଜଗା ବାବୁ ଆପଣଙ୍କର 15 ବର୍ଷ ହେଲା ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ଲଢ଼ୁଛନ୍ତି, ହାରି ଯାଉଛନ୍ତି।
ଛିଡ଼ା ହେଉଛୁ। ଆଜ୍ଞା, ଏବେ ଭାବୁଛୁ, ଆମେ ଭାବୁଛୁ ଯେ ଆମେ ଜଗା ପ୍ରଧାନକୁ ଜିତନ୍ତୁ ବୋଲି ଭାବୁଛୁ।
ଏଥର କ'ଣ ଭାବୁଛନ୍ତି, ଗୋଟେ ସମ୍ଭାବନା ଅଛି? ଆପଣ ପରିଚୟ ଆଜ୍ଞା?
ସେଇଆ ତ ଆଉ ଚଞ୍ଚଳା ନାୟକ।
ଆପଣ ପରିଚୟ କ'ଣ, ନାଁଟା କ'ଣ? ଚଞ୍ଚଳା ମ୍ୟାଡ଼ାମ, କ'ଣ କହୁଛନ୍ତି, ଜଗା ବାବୁ ଏଥରକ ଆସିବେ?
ହୁଁ, ଆସନ୍ତୁ ଆସନ୍ତୁ।
ଆସିଲେ କ'ଣ କରିବେ ଯୋଉଟାକି ଏଠି ଆପଣଙ୍କର ଅଲଗା?
ଆସିଲେ ଆମ ଗାଁର ଯେଉଁ ଭଲ ମନ୍ଦ କିଛି ଯେମିତି ବୁଝୁନାହାନ୍ତି, ଆମ ଗାଁର ଭଲ ମନ୍ଦ ସବୁ ଯିବେ ଆଉ।
ଆଚ୍ଛା, ବର୍ତ୍ତମାନ ଯେତେବେଳେ ସେ ନାହାନ୍ତି, ସିଏ ଆପଣଙ୍କ ଭଲ ମନ୍ଦ ବୁଝୁଛନ୍ତି ଆସିକି?
ହଁ, ଆମକୁ ଅସମୟରେ ଛିଡ଼ା ହେଉଛନ୍ତି।
କ'ଣ କୋଉ କାମରେ ଡାକୁଛନ୍ତି, ସେ ଆସୁଛନ୍ତି?
ଯେତେବେଳେ ଆମେ ଭଲ ମନ୍ଦ କ'ଣ ହେଲେ ଡାକୁଛନ୍ତି।
ଡାକୁଛୁ ମଶାଣି କି
ଧର ଆମ ଗାଁରେ ଗୋଟେ ଶବ ଆସିଲେ ଆସୁଛନ୍ତି।
ତାମାନେ ମଶାଣିଠୁ
ଅସୁବିଧା ସୁବିଧାରେ, ମଶାଣିଠୁ ଖେଳ ପଡ଼ିଆଠୁ
ହଁ, ଖେଳ ପଡ଼ିଆର ସବୁ ସବୁ ସବୁ।
ଖେଳ ପଡ଼ିଆ ପର୍ଯ୍ୟନ୍ତ ସବୁଆଡ଼େ ଜଗା ପ୍ରଧାନ ନାଇଁ?
ସବୁଠି ସେ ଛିଡ଼ା ହେଉଛନ୍ତି।
ପରିଚୟ ଆଜ୍ଞା ଆପଣଙ୍କର?
ଜ୍ୟୋତ୍ସ୍ନା ପରିଡ଼ା।
ଆଚ୍ଛା ଜ୍ୟୋତ୍ସ୍ନା ମ୍ୟାଡ଼ାମ, ଯେଉଁ ସବୁ କହୁଛନ୍ତି ମା ମାନେ ସତ କହୁଛନ୍ତି, ଜଗା ପ୍ରଧାନଙ୍କର ଗୋଟେ ଲୋକପ୍ରିୟତା ଅଛି?
ଆଜ୍ଞା, ଲୋକପ୍ରିୟତା ଅଛି ନିଶ୍ଚିନ୍ତ।
କ'ଣ ପାଇଁ ଜଗା ପ୍ରଧାନ ଲୋକପ୍ରିୟ?
ସେ
ଯଦି ଲୋକପ୍ରିୟ ତାହେଲେ 15 ବର୍ଷ ହେଲା ହାରୁଛନ୍ତି।
ହାରୁଛନ୍ତି ମାନେ ଲୋକମାନେ ବିଜେଡ଼ି ବିଜେଡ଼ି, ଚାଉଳ ମୋଦି ସରକାର ଦେଉଛନ୍ତି ସିଆଡ଼େ ସେଣ୍ଟରରୁ, ଏମାନେ ଜାଣୁନାହାନ୍ତି। ଇଏ କହୁଛନ୍ତି ଯେ ନବୀନ ସରକାର ଦେଉଛନ୍ତି। ଏଇସବୁ ପାଇଁ ଭୁଲ ଭାଲ ଧାରଣାରେ ସେ 15-20 ବର୍ଷ ହେଲା ଜିତି ଆସିଛନ୍ତି। ଆଉ ଏବେ ବର୍ତ୍ତମାନ ଜଗନ୍ନାଥ ପ୍ରଧାନ ଆସିବେ, ମୋଦି ବି ଆସିବେ, ଆସି ତାଙ୍କୁ ବି ସମସ୍ତେ ସପୋର୍ଟ କଲେଣି, ଜାଣିଛନ୍ତି ମାଗଣା ଚାଉଳ ବି
ଏଥରକ 2024ରେ ଏଇ ଯୋଉ ସବୁ ବୁଲୁଛନ୍ତି ଲୋକମାନେ, ଯୋଉ ସବୁ ତାଙ୍କ ସାଙ୍ଗେ ବୁଲୁଛନ୍ତି, ତାଙ୍କୁ ସପୋର୍ଟ କରୁଛନ୍ତି ନା?
ସପୋର୍ଟ କରୁଛନ୍ତି।
ଆପଣ କ'ଣ କହୁଛନ୍ତି, ଏଥର ଜଗା ବାବୁ ଜିତିବେ?
ଜଗା ବାବୁ ଜିତିବେ।
ଆପଣ ଦେଖୁଥିବେ ତଳ ସ୍ତରରେ ଯେଉଁ ମହିଳା ମାନଙ୍କୁ ନେଇକି ଆଜି ବର୍ତ୍ତମାନ ସମସ୍ତେ କହୁଛନ୍ତି ଆମର, ସେଇ ମହିଳା ମାନେ ଆମ ସହିତ ଏଠି ଥିଲେ, ସେମାନେ ଆମକୁ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ଯିଏ ଜଗା ପ୍ରଧାନ ଅଛନ୍ତି ମଧ୍ୟ ନିର୍ବାଚନ ମଣ୍ଡଳୀର, ବର୍ତ୍ତମାନ ସିଏ ଯେତେବେଳେ ତାଙ୍କର ସୁଖରେ ଦୁଃଖରେ ଭଲରେ ମନ୍ଦରେ ତାଙ୍କ ସାଙ୍ଗରେ ଆସିକି ସାଥୀ ହେଉଛନ୍ତି, ସେଥିପାଇଁ ସିଏ ତାଙ୍କ ସହିତ ସ୍ୱତଃପ୍ରତ ଭାବରେ ବାହାରିଛନ୍ତି ଏବଂ ତାଙ୍କୁ ଚଳିତ ଯେଉଁ ଆଗକୁ ଯେଉଁ ନିର୍ବାଚନ ଋତୁ ଆସୁଛି, ଯେଉଁ ବୈତରଣୀ ଆସୁଛି, ତାକୁ ପାର କରିବା ପାଇଁ ମଧ୍ୟ ସେ ଚେଷ୍ଟା କରିବେ ଏବଂ ମଧ୍ୟରେ ବିଜେପିର ପଦ୍ମ ଫୁଟିବ ଏବଂ ଜଗା ପ୍ରଧାନ ବାନା ଉଡ଼େଇବେ। ମଧ୍ୟ ନିର୍ବାଚନ ମଣ୍ଡଳୀ 28 ନମ୍ବର ୱାର୍ଡରୁ କ୍ୟାମେରା ପର୍ସନ ତୋଫାନ ବେହେରାଙ୍କ ସହ ସୁଦେଶ ସାହୁ, ସଂଯୋଗ ଟୁଡେ।